ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ନିୟମିତ ସ୍ୱାସ୍ଥ୍ୟ ସମ୍ବନ୍ଧ ଭିଡ଼ିଓ, ସାଧୁବାଣୀ, ବ୍ୟାଗୀତା, ଜିକେ ସମ୍ବନ୍ଧ ଭିଡ଼ିଓ ମୁଁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି, ଠାକୁରଙ୍କୁ ଆପଣ ଯେତେବେଳେ ପୂଜା କରୁଛନ୍ତି ତାହେଲେ ତ ଆପଣ ନିହାତି ଭାବେ ଫୁଲ ଦେଉଥିବେ। ତାହେଲେ ଆମ ଦୈନନ୍ଦିନ ଜୀବନରେ ଠାକୁରଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ତାହେଲେ ଫୁଲ ଦେବା ଦ୍ୱାରା ଆମକୁ ମନରେ ଅନେକ ଶାନ୍ତି ମିଳିଥାଏ ଆଉ ମନରେ ମଧ୍ୟ ପବିତ୍ର ଆସିଥାଏ। ଆଉ ଭଗବାନ ଠାକୁରଙ୍କୁ ଫୁଲ ଦେବା ଦ୍ୱାରା ମଧ୍ୟ ସୁନ୍ଦର ଦିଶୁଥାନ୍ତି। ଆଉ ସବୁବେଳେ ଆମର ହିନ୍ଦୁ ଧର୍ମରେ ଏହିସବୁ ପ୍ରଥା ଆମେ ମାନୁଛେ, ଏହାଦ୍ୱାରା ଆମେ ଆଗକୁ ବଢ଼ିଥାଉ। ଆଉ ଏହାଦ୍ୱାରା ମଧ୍ୟ ଲୋକଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଭଗବାନଙ୍କ ପାଖରେ ରହିଥାଏ, ଆଉ ଭଗବାନଙ୍କ ଉପରେ ମଧ୍ୟ ପ୍ରଗାଢ଼ ବିଶ୍ୱାସ ମନକୁ ଆସିଥାଏ। ତେବେ ଆମେ ଜୀବନରେ ପୂଜା କଲା ସମୟରେ କିଛି ଭୁଲ କରିଥାଉ, ଯେମିତିକି କିଛି ଫୁଲ ଅଛି ଯାହାକି ଆପଣ ସେଇ ଦେବାଦେବୀକୁ କେବେ ବି ଦେବାଟା ଉଚିତ ନୁହେଁ, ଯାହାଦ୍ୱାରା କି ସେ ଭଗବାନ ବା ସେଇ ଠାକୁର କୋପ କରିଥାନ୍ତି ଆଉ ବା ରାଗିଥାନ୍ତି, ଯାହାର କୁପ୍ରଭାବ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ମନ୍ଦାର ଫୁଲ କେବେ ବି ଆପଣ ଗଣେଶଙ୍କୁ ଦିଅନ୍ତୁ ନାହିଁ, ଏଭଳି ସବୁ କଥା କେତେ ଜଣ କହୁଥିବେ। ଆଉ ହନୁମାନଙ୍କୁ କେଉଁ ଫୁଲ ଦେବେ ନାହିଁ, ଶିବ ପାର୍ବତୀଙ୍କୁ କେଉଁ ଫୁଲ ଦେବେ ନାହିଁ। କେବେ ବି ଯାହା କରୁଛନ୍ତି କରନ୍ତୁ ପଛେ, ଶୁଖିଲା ଫୁଲ ଭଗବାନଙ୍କୁ ଆପଣ କେବେ ବି ଅର୍ପଣ କରନ୍ତୁ ନାହିଁ। ଆଜି ଯେଉଁ ଫୁଲ ଆପଣ ଦେଉଛନ୍ତି ତାହା ଆପଣ ତାକୁ ସନ୍ଧ୍ୟା ସମୟର ପୂର୍ବରୁ କାଢ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ମଧ୍ୟ ଆଗକୁ ହେବ ନାହିଁ। ଏଣୁ କରିକି ଆପଣ ଏଇଭଳି ସବୁ କଥାକୁ ମାନନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ କିଛି ଯେଉଁ ପ୍ରୋବ୍ଲେମ୍ ଥାଉଛି ଜୀବନରେ ତାହା ନିହାତି ଭାବେ ସୁଧୁରିଯିବ। ଶୁଖିଲା ଫୁଲ କିମ୍ବା ତୁଳସୀ ପତ୍ର କେବେ ବି ଠାକୁରଙ୍କୁ ଅର୍ପଣ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଯାହାକି ଭିଡ଼ିଓ ଥମ୍ବନେଲରେ ଆପଣ ଦେଖୁଥିବେ ଯେ ଠାକୁରଙ୍କୁ ଏଇଭଳି ଫୁଲ ଆପଣ ଦିଅନ୍ତୁ ନାହିଁ, ତାହା ହିଁ କହିବାର ଥିଲା। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।